ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ, ଗୁରୁ ମହିମା ଅଲେଖ। ତ ସାଙ୍ଗମାନେ, ଚାଲନ୍ତୁ ଆଜି ଆମେ ଯୋରନ୍ଦା ମାଘ ମେଳା ବୁଲିବାକୁ ଯିବା।
ସାଙ୍ଗମାନେ, ଫାଇନାଲି ଧନୀ ମନ୍ଦିରରେ ପ୍ରଭୁଙ୍କର ଆଶୀର୍ବାଦ ପାଇଁ ଆମେ ଆସିଲୁ। ଆଉ ଫାଇନାଲି ଡ୍ୟୁଟି ସାରିକି ଆମେ ଆସିକି ପହଞ୍ଚିଗଲୁ ଯୋରନ୍ଦା ମହିମା ଗାଦିର ଧୋନି ମନ୍ଦିରରେ। ଦେଖନ୍ତୁ, ପ୍ରସାଦ ନେବା ପାଇଁ ବାବା ଅଛନ୍ତି, ତାଙ୍କୁ ଦେବା, ଘିଅ ପକାଇଦେବେ। ଅଛନ୍ତି। ଏ ଦେଖନ୍ତୁ, ସମସ୍ତେ ବିଭୂତି ନେବାରେ ସମସ୍ତେ। ଆମେ ଗାଦି ମନ୍ଦିର ଆଡ଼େ ଯିବା, ଦର୍ଶନ କରିବା, ଆସିବା। ଏ ଦେଖନ୍ତୁ। ଆହୁରି ଭିଡ଼ ଅଛି, ଦେଖିବା। ବର୍ତ୍ତମାନ ମଙ୍ଗଳା ଘିଅ ଚାଲିଛି। ହେଉଛି ବାହାରକୁ ଯିବା ବାଟ। ଚାଲନ୍ତୁ, ଆମେ ବର୍ତ୍ତମାନ ଗାଦି ମନ୍ଦିର ଯିବା, ଅଖଣ୍ଡ ଧୁନି ମନ୍ଦିର ବୁଲିବା ବର୍ତ୍ତମାନ ଆଜି। ଏ ଦେଖନ୍ତୁ, କେତେ ମାତ୍ରାରେ ଲୋକ ଅଛନ୍ତି ମହିମା ଗାଦିରେ। ଚାଲନ୍ତୁ ଗାଦି ମନ୍ଦିର। ସବୁ କ'ଣ ଝୁଣା ବିକ୍ରି ହେଉଛି ସବୁ, ଦେଖନ୍ତୁ।
ଆରେ, ଏପଟେ ଆସିଲେ ରହିଥା ପଚାରି।
କେତେ ମାତ୍ରାରେ ଲୋକ ଦେଖନ୍ତୁ। ଚାଲନ୍ତୁ, ମେନ୍ ଭିଡ଼ ଗାଦି ମନ୍ଦିରରେ ଦେଖିବେ ଆପଣମାନେ। ଟାଟୁ ହେଉଛି ଦେଖନ୍ତୁ, ଫାର୍ଷ୍ଟ ଟାଇମ୍ ପାଇଁ ଦେଖିଲେ ଚାମର। ମହିମା ବିଷୟରେ। କାଲି, କାଲି, ଆଜି ନୁହେଁ। କାଲି ଆସିବେ। ଆମର ମହିମା ଗାଦିର ଘଣ୍ଟା ଘର।
ଖାଲି ଦୋହରା।
ମହିମା ଗାଦିର ସିଂହଦ୍ୱାର ସେ ବେଟା ଦେଖିବା। ଯିବା ତ ଆମେ ଆଗ ଅଖଣ୍ଡ ଧନୀ ମନ୍ଦିର ବୁଲିବା ଆଗ। ଚାଲନ୍ତୁ, ମହିମା ଗାଦି ବୁଲି ଆସିବା। ଚାଲନ୍ତୁ, ବାରିକେଡ ମଧ୍ୟରେ ଆମେ ବର୍ତ୍ତମାନ ଯାଇକି ପହଞ୍ଚିବା ଗାଦି ମନ୍ଦିର ପାଖରେ। ଏଇ ଦେଖନ୍ତୁ, ଇଏ ହେଉଛି ଆମର, ଆମେ ବର୍ତ୍ତମାନ ଗାଦି ମନ୍ଦିରର ଏଣ୍ଟ୍ରି ଦ୍ୱାରରେ। କିନ୍ତୁ ବର୍ତ୍ତମାନ ମହିମା ଟିଭି ଲାଇଭ୍ ବାଲା କୁଆଡ଼େ ଗଲେ, ସେମାନଙ୍କୁ ଖୋଜିବା। ସାଙ୍ଗମାନେ ଦେଖନ୍ତୁ, ଆର ପାଳି ଆପଣଙ୍କୁ ଦେଖାଇ ପାରିନଥିଲି, ଏଇ ପାଳି ପୁରା ଦମଦାର ଭାବରେ ଭିଡ଼ିଓ, ଧମାକାଦାର ଭିଡ଼ିଓ ଆସିବ। ମହିମା ଅଲେଖ ଶରଣ। କେତେ ମାତ୍ରା ଆଉ ଆମମାନଙ୍କର ମଙ୍ଗଳ କାମନା ପାଇଁ ଘିଅ ଢାଳିବା ପ୍ରଭୁଙ୍କ ପାଖରେ। ବାବାଙ୍କୁ ଦେଇଦେବା ବର୍ତ୍ତମାନ ଘିଅ ଜାଳିବା ପାଇଁ। ଆମ ବାବା କେଉଁଠି ଅଛନ୍ତି, ଚାଲନ୍ତୁ ଖୋଜିବା। ଆଉ ଦେଖନ୍ତୁ କେତେ ମାତ୍ରାରେ ଭିଡ଼ ଅଛି। ଆଉ ଆମ ଗାଁ, ଆମ ତ ଏଠି ନୂଆ। ଆଉ ହଁ, ଏଠି ଅଛନ୍ତି, ଏଠି ଦେଇଦେବା ବାବାଙ୍କୁ। କେତେ ମାତ୍ରାରେ ଅଛନ୍ତି, ମେନ୍ ଜିନିଷଟା ଆପଣମାନଙ୍କୁ ଦେଖାଉଛି, ଚାଲନ୍ତୁ।
ଏଇଠି ହେଉଛି ମେନ୍ ଜିନିଷ ଅଛି, ରାଜା ରାଜୁଡ଼ା ଅମଳର ସବୁ ଅଛି, ସବୁ ରାଜା ରାଜୁଡ଼ା ଅମଳର ଅଛି। ଚାଲନ୍ତୁ ଆମେ ସବୁ ଭାଇ ଗାଦି ମନ୍ଦିରର ସମସ୍ତ ଦୃଶ୍ୟ ଦେଖନ୍ତୁ। ମାତା ମା ମାନେ ସବୁ ଦେଖୁଛନ୍ତି କ'ଣ କ'ଣ ଆମର ଗାଦି ମନ୍ଦିରରେ ଅଛି। ଆଉ ମେନ୍ ଝାଡ଼ଜଳାଟା ଏଇଠି ହେଉଛି, ଆମେ ଆପଣଙ୍କୁ ଦେଖାଇ ଦେଉଛୁ। ଏ ଦେଖନ୍ତୁ, ଜଣେ ନୀତି କରୁଛନ୍ତି, ବାବା ନୀତି କରୁଛନ୍ତି।
କଣ?
ଆଉ ହଜି ଯାଇ ଅଛି ସିନା ଉଦୟ କରା ବାସନା, ଉଦୟ କରା ବାସନା।